ସେଜଲ ଅମର ପ୍ରେମ କାହାଣୀରେ ନୂଆ ମୋଡ଼। କାଉନସେଲିଂ ପାଇଁ ଆସିଥିବା ବେଳେ ଅମରକୁ ଉଠାଇ ନେଲା ପୋଲିସ। ତାକୁ ଅଟକ ରଖି ପୋଲିସ ଚଳାଇଛି ପଚରାଉଚରା। କାଉନସେଲିଂ ପାଇଁ ଅମର ବେହେରାକୁ ଡାକିଥିଲା ପ୍ରଶାସନ। ବାଲେଶ୍ୱର ନାରୀ ସଂଘ ଶକ୍ତି ସଦନ ନିକଟରୁ ଉଠାଇ ନେଇଛି ସହଦେବ ଖୁଣ୍ଟା ଥାନା ପୋଲିସ। ଅମର ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ସେଜଲର ପାଳିତ ମା ସୁଶୀ ଜନ୍କୁ ବିଭିନ୍ନ ସମୟରେ କରିଥିଲା ବ୍ଲାକମେଲ୍। ଟଙ୍କା ଜମା କରିବାକୁ ନିଜ ମାଉସୀ ଆକାଉଣ୍ଟ ନମ୍ବର ଦେଇଥିଲା। ସେଜଲର ପାଳିତା ମାଙ୍କୁ 1 କୋଟି ଟଙ୍କା ମାଗିଥିବା ଜଣାପଡ଼ିଛି। କାଉନସେଲିଂ ପାଇଁ ଆସିଥିବା ବେଳେ ନିଜର ପ୍ରମାଣପତ୍ର ମଧ୍ୟ ଦେଖାଇ ପାରିନଥିଲା ଅମର। ଜୋର ଜବରଦସ୍ତି ଶକ୍ତି ସଦନରେ ପଶିବାକୁ ଚେଷ୍ଟା କରିଥିଲା। ଅମର ନାବାଳକ ହୋଇଥିବା ସତ୍ତ୍ୱେ ପୂର୍ବରୁ ବିବାହିତ ଏବଂ ତାର ମାନସିକ ସ୍ଥିତି ସ୍ଥିର ନଥିବା ସନ୍ଦେହ କରିଛନ୍ତି ନାରୀ ସଂଘ ସଭାପତି।
ହଁ, ସେ ଛୁଆଟି ଆସିଥିଲା। ଛୁଆଟା ଅଣ୍ଡର ଏଜ୍। ତାର ID proof ମାଗିଲୁ, ସେ ID proof କିଛି ଦେଇପାରିଲା ନାହିଁ। ତାର ମା ମଧ୍ୟ କିଛି ଆକାଉଣ୍ଟ ନମ୍ବର ଯେଉଁଟାକି ଦେଇକି ସେ ଟଙ୍କା ମାଗିଥିଲା ସେଜଲର ମାଆକୁ। ଆକାଉଣ୍ଟ ନମ୍ବରଟା ସେ କହୁଛି ଯେ ତା ମାଉସୀର ବୋଲି। ଯେହେତୁ ତାର ଆଇଡେଣ୍ଟିଟି କିଛି ପ୍ରୁଫ୍ ନାହିଁ, ID proof କାହାରି କିଛି ନାହିଁ। ପୂର୍ବରୁ ଆମେ ଶୁଣିଛୁ ବା ବାହା ହେଇଥିଲେ, ସେ ମନା କରୁଛି, ଫେର ତାପରେ କହୁଛି। ତାର କ୍ୱାଇଟ୍ କନଫ୍ୟୁଜିଂ ତାର ଷ୍ଟେଟମେଣ୍ଟ ଗୁଡ଼ା। ତେଣୁକରି ମେଣ୍ଟାଲ କଣ୍ଡିସନ କ'ଣ ସେମାନେ they will take, administration will take care of it.
କ'ଣ ପଚାରିଲେ, ତାଙ୍କ ତ ଡାକିଥିଲେ, ଦେଇକି ଗାଡ଼ିରେ ବସେଇକି ନେଇଗଲେ। ଆମକୁ କୌଣସି କଥା କିଛି କହିନାହାନ୍ତି ନା ମୁଁ ଆମକୁ ଭିତରେ ଏଲାଉ କଲେନି। ସେମାନଙ୍କ କେୟାର ଭଲ ପାପ ଆମକୁ କ'ଣ କହିକି ସେମାନେ ଇଏ।
ସୋସିଆଲ ମିଡିଆରେ ପାଳିତ ମାର ନିର୍ଯାତନା ଅଭିଯୋଗ ପରେ ନଭେମ୍ବର 25ରେ ଆମେରିକାରୁ ଓଡ଼ିଶା ଫେରିଥିଲେ ସେଜଲ। ପ୍ରେମିକ ଅମରକୁ ବିବାହ କରିବାକୁ ଚାଲି ଆସିଥିଲେ। ନିର୍ଯାତନା ଅଭିଯୋଗ ଆସିବା ପରେ ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ସେଜଲକୁ ଓଡ଼ିଶାକୁ ଫେରାଇ ଅଣାଯାଇଥିଲା। କିନ୍ତୁ ଓଡ଼ିଶାରେ ପହଞ୍ଚିବା ପରେ ଫେରିବାର ପ୍ରକୃତ କାରଣ ସାମ୍ନାକୁ ଆସିଥିଲା। ପାଳିତା ମା ନିର୍ଯାତନା ଦେଉଥିବା ସମ୍ପୂର୍ଣ୍ଣ ମିଛ, ବରଂ ସେ 2018ରେ ଆମେରିକା ଯିବା ପୂର୍ବରୁ ଅମରଙ୍କୁ ପ୍ରେମ କରୁଥିଲେ ବୋଲି କହିଛନ୍ତି। ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଏହାକୁ ପାଳିତା ମା ବିରୋଧ କରିବାରୁ ମିଛ ଅଭିଯୋଗ ଆଣି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଓଡ଼ିଶା ଆସି ଅମରକୁ ବାହା ହେବା ଲାଗି ସେ ମିଛ କହିଥିଲେ। ସେପଟେ କେଉଁ ଆଇନ ବଳରେ ତାକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରାଗଲା, ସେ ନେଇ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ।
ମତେ ସେଠି ଭଲ ଲାଗିଲାନି। ହଁ, ସେଥିପାଇଁ ବି ଆମ ନିଜ ଇଚ୍ଛାରେ ବି ମୁଁ ରହିବା ପାଇଁ ଚାହୁଁଥିଲି ମୋ ମାଆଙ୍କୁ ସହ ନୁହଁ। ସେଟା ମୁଁ ସବୁ ମିଛରେ କହିଛି। ମୋ ବୟସ ବି ମୋର 21 ନୁହଁ ତ। ମୋ ମାଆଙ୍କ ବିଷୟରେ ମୁଁ ସବୁ ମିଛ କହିଛି। ମୁଁ ମୋ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଛି।
ଆମ ଜିଲ୍ଲା ପ୍ରଶାସନ ତରଫରୁ ସାରଙ୍କର ଯାହା ନିର୍ଦ୍ଦେଶ ଥିଲା, ମୁଁ ତାକୁ ରିସିଭ୍ କଲି ଏୟାରପୋର୍ଟରେ। ଆଉ ତ ତାକୁ ଅଲରେଡ଼ି ଆଜି 10ଟାରେ ଏୟାରପୋର୍ଟ, ଦିଲ୍ଲୀରେ ଏୟାରପୋର୍ଟରେ ବସେଇଥିଲେ ଆମର ସେ ସୁଚରିତା ମ୍ୟାଡ଼ାମ୍। ଫୋନ୍ ବସେଇ ସାରିଲା ପରେ ମୋତେ କଲ୍ କଲେ। ତ ଆମେ ଏଠି ପ୍ରୀତିଶ ପଣ୍ଡା ଥିଲେ ଆଉ ଜଣେ ସ୍ପେଶାଲ ଅଫିସର ଥିଲେ, ତା ସହିତ ମୁଁ ବି ଥିଲି। ମୁଁ ସେଠି ତାକୁ ଏୟାରପୋର୍ଟରୁ ରିସିଭ୍ କଲି ଆଉ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ମୁଁ ତାଙ୍କୁ ପୁଣି ବାଲେଶ୍ୱର ନେଇକି ଆସିଲି ଆଉ।
ଅମର ସେଜଲ ପ୍ରେମ ପଛର ସତ କ'ଣ? କେବେଠାରୁ ଅମର ସହ ଥିଲା ସେଜଲର ପ୍ରେମ ସମ୍ପର୍କ? ପାଳିତା ମାଙ୍କୁ ବଦନାମ କରି ଓଡ଼ିଶା ଫେରିବା ପଛରେ କିଛି ଷଡ଼ଯନ୍ତ୍ର ନାହିଁ ତ? ସେଜଲଙ୍କ ଉପରେ ଅମର କିଛି ଚାପ ପକାଉଥିଲେ କି? ଏବେ ଦୁହିଁଙ୍କ ପ୍ରେମ ସମ୍ପର୍କକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ଇନପୁଟ ସହ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।